ଚୌଦ୍ୱାର ଗୁରୁକୁଳ ସେବା ଟ୍ରଷ୍ଟ ତରଫରୁ ଏକ ଗୋ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋ ସୁରକ୍ଷା ଉପରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଗୁରୁକୁଳର ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ଯାଇ ଗୋଡ଼ିପାଟଣା, ଚିତ୍ରେଶ୍ୱର, ଦୌଲତାବାଦ, ଚେନାପାଟଣା ଆଦି ଅଞ୍ଚଳ ବୁଲି ଏକ ସଚେତନ ପତ୍ରିକା ବାଣ୍ଟି ଲୋକଙ୍କୁ ସଚେତନ କରାଇଥିଲେ। ଗାଈ ଗୋରୁମାନଙ୍କର ଅବାଧ ବିଚରଣ ପାଇଁ ରାସ୍ତାଘାଟରେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ଗାଈ ମାଲିକମାନେ ସେମାନଙ୍କ ଯତ୍ନ ନ ନେଇ ସେମାନଙ୍କୁ ରାସ୍ତା ଉପରେ ଛାଡ଼ି ଦେଉଛନ୍ତି, ଯଦ୍ୱାରା ଅସହ୍ୟ ଗାଈଗୋରୁମାନେ ଦୁର୍ଘଟଣା ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଗୋମାତାଙ୍କ ପ୍ରତି ଉଚିତ ସମ୍ମାନ ଓ ସେମାନଙ୍କ ସୁରକ୍ଷା ଏବଂ ଏଥିରେ ନିହିତ ସମାଜ କଲ୍ୟାଣ ସମ୍ବନ୍ଧରେ ଲୋକମାନଙ୍କ ମଧ୍ୟରେ ସଚେତନତା ଜାଗ୍ରତ କରାଇବା ପାଇଁ ଦୌଲତାବାଦ ସ୍ଥିତ ଗୁରୁକୁଳ ସେବା ଟ୍ରଷ୍ଟ ତରଫରୁ ଏକ ଗୋ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।